ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛ ଭାଇମାନେ ଓ ତାଙ୍କ ଭଉଣୀମାନେ? ଭଲ ଅଛ ତ? ସେମିତି ଭଲ ରଖ। ଆଜି ପୁରା ସକାଳ 8:30 ହେଲା ନା। ବହୁତ ଦିନ ପରେ ଆଜି ପଖାଳ ଖିଆ ହେବ, 3-4 ଦିନ ପରେ। 3-4 ଦିନ ହେଲା ଭିଡ଼ିଓ ନୁହେଁ ଆସିବା ନା। 3-4 ଦିନ ହେଲା ପଖାଳ ବି ନାଇଁ ଖାଇ। ଆଉ ବୋଲେ ଆଜି ପଖାଳ ଲୁଗା ଧୁଆଡ଼େ ବାଢ଼ି ସାରିଲା ନା, ପଖାଳ ଭଜା ବି ପୁରା ରେଡ଼ି ହେଇଗଲା ନା। ଏବେ ନାଦିକି ପଖାଳ ଖିଆ ହେବ, ତାପରେ ଯାହା ହେବ ଗୋଟେ ଯୁଆଡ଼େ ଗୋଟେ ବୁଲିବା। ଆଉ 3 ଦିନ ହେଲା ମୁଇଁ ପଖାଳ ନୁହେଁ ଖାଇକି, 3 ଦିନ ହେଲା ନୁହେଁ ଗାଧେଇକି, 3 ଦିନ ହେଲା ସାର୍ଟ ପିନ୍ଧିକି ବୁଲୁଛି। ଶୀତ ଦିନଟା ନା, ଟିକେ ଗରମ ପାଣି କରିକି ଯଦି ଗାଧୋଇବ ଶୀତ ଦିନେ ବୋଲେ ଶୀତ ଋତୁକୁ ତାକୁ ଟିକେ ପ୍ରଭାବ ପଡ଼ିବ, ଟିକେ ରାଗ ହେବ ନା। ଟିକେ 15 ଦିନକୁ ଥରେ ନା ଗାଧ, ପାଣିକି ବଞ୍ଚାଅ। ମୁଁ ତ 15 ଦିନ 20 ଦିନ କି ଥରେ ନା ଗାଧୋଉଛି। ମୁଁ 4 ଦିନ 5 ଦିନ ହେଲା ନୁହେଁ ଗାଧେ, ଗଧ ବି ନୁହେଁ ଗାଧେ 10 ଦିନ ହେଲା ନା ବୋ। ଶୀତ ଦିନରେ କରିବା ଗୋଟେ ଗାଧୁ। ହଁ, ଶୀତ ଦିନେ କିରା ଗୋଟେ ଗାଧୁ, ଗରମ ପାଣି କରିକି ଯଦି ଗାଧୁ ବୋଲେ ଶୀତ ଋତୁକୁ ତାକୁ ରାଗ ହବନି। ମୋତେ ଗରମ ପାଣି କରିକି ଇଏ କରୁଛୁ ବୋଲିକି ତ ନାଇଁ ଗାଧିକି ପାଣି ପୁଣା ଟିକେ ବଞ୍ଚ, ଦେଶର ଉନ୍ନତି କର ଆମ ଭଳିଆ। ତ ରେଡି ହେଇଗଲା ଆମର ଭାତ। ଏଟା କିଏ ଗିନା ଗୋଟେ ଦେଇଛି। ଏଟା ହେଉଛି ଆଜିର କୁନ୍ଦୁରୁ ଭଜା, ପଖାଳ ସଙ୍ଗେ ଖିଆ ହବ କୁନ୍ଦୁରୁ ଭଜା। ତ ପଖାଳ ଖିଆ ସରିଗଲା, ପେଟ ପୁରା ନାଦିକି ଖାଇଦେଇଛି, ପେଟ ପୁରା ଫୁଲ ହେଇଯାଇଛି, କେତେ ପେଟ ହେଇ। ତ ଖାଇକି ଗଧ ଯାଇକି ତାର ପାଠଶାଳାରେ ବସି ପଡ଼ିଲା ନା। କିଏ ପଢ଼ୁଛି? କିଛି ନାହିଁ ପଢ଼ୁ, ଖାଲି କିଏ କିଏ ଗୁଣୁ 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 ତା ତାର କହୁଛି ଲୋକ ଦେଖରେ, ନହେଲେ ଥିରିକି ପକଉଛି। ତ ଏଇଖିଣା ଯିବା କର୍ମକ୍ଷେତ୍ରକୁ, କୁଆଡ଼େ ଗୋଟେ ବୁଲିଯିବା। ତ ଏଇନା ଟିକେ କିଶୋରନଗର ଆଡ଼େ ଯାଉଛୁ ଟିକେ ବୁଲି ବୁଲି ତ ନା ବୁଲିବା, ତା ସହିତ କାମ ବି ଟିକେ ଥିଲା, ଛୋଟିଆ କାମ ଗୋଟେ ଥିଲା, କାମଟା ଟିକେ ସାରିଦେବା। ଠେଙ୍ଗୁ ଆଡ଼ୁ ଆଇଲେ ନା, ବାଇକ୍ ପୁରା ପହଞ୍ଚିଗଲା ନା ପାଖକୁ। ହେବ।
ଫଟୋ ଫଟୋ ଏଇ ହସିଦେ ଟିକେ। ବାଇ।
ହାଇ କରିଦେ, ବାଏ। କୁଆଡ଼େ ଯିବୁ? ତମ ଦୋକାନ କାହିଁ? କାହିଁ ତମ ଦୋକାନ? କୋଉଟା ତମ ଦୋକାନ?
ଏଇଟା।
ଏ ମୂଷା ଦାନ୍ତରେ।
ହଁ।
ଏଇଟା ଆମେ ମଝିରେ ଥରେ ଯେଉଁ କାମ କରି ଆସିଥିଲୁ, ଗୋଟେ ଦୋକାନ ଘର କରୁଥିଲି ଘୁଷରରେ, ଗୋଟା କାମ କିଛିଟା ବାକି ରହିଯାଇଥିଲା ବୋଲେ ପଙ୍ଖାଟା ନାଇଁ ଲଗା ହେଇଥିଲା। ତ ସେ ତା ମଝି ଲାଇନ୍ଟା ଦୁଇଟା ଲାଇଟ୍, ସେ ଲାଇଟ୍ ନଥିଲା, ନାଇଁ ଥିଲା ଯେ ନାଇଁ ଆଣିଥିଲେ ଆଉ ନାଇଁ ଲଗା ହେଇଥିଲା। ତ କାଲିକି ସେ ଦୋକାନ ଓପନିଂ ହେଇଯିବ, ତ ସେଥିଲାଗି ଏଇଟା ଯାଇକି ଆଜି ପଙ୍ଖା ଲଗେଇକି ସେ ଆର ଦୁଇଟା ଲାଇଟ୍ ଲଗେଇକି ଏଟା ଆସିଲୁ, ଏଟା ଲଗେଇବା ଲାଗି ଯାଇଥିଲୁ। ଏଇ ଲାଇଟ୍ ଦୁଇଟା, ପଙ୍ଖାଟା ଦେଖ, ଏଇଟା ଲଗା ହେଇଛି ଆଜି। ଏତିକି କାମ ଥିଲା ବାକି ରହିଥିଲା, ଆସିକି ଆଜି ଲଗେଇଦେଲୁ, ଲଗେଇ ଲୁଗା ଦେଲୁ। ଆଉ ଡେକେ ତଳକୁ, ଏଇ ଏଇ ଉପରୁ ଡେକେ ତଳକୁ ଦେଖିଦେ। ତ ଅଧୁରା କାମ ସମ୍ପୂର୍ଣ୍ଣ କରିନା ଏଖଣି ଘରକୁ ଆମେ ପଳାଇଲୁ ନା। ଗଧ ଯେ ତାର ପାଠ ଦେଇ ଦେଇକି ଯାଇଥିଲି ମିଶାଣ ପଟା ଯେ ମନେ ରଖିଥିବୁ ବୋଲି, ମନେ ରଖିକି ନାହିଁ, ତାକୁ ପୁଣି ପଚରା ହେବ।
ଅଧା ମନେ ରଖିଛି, ଅଧା ନାହିଁ।
ଆଗ କ ପୁର୍ଣ୍ଣାଗ।
ପୁର୍ଣ୍ଣାଗ, ପୁର୍ଣ୍ଣାଗ, ହଁ।
ମନେ ରଖିଛୁ? ହଉ, ଆଣ ଖାତା ଆଣ, ପଚାରବା।
1 6 1 1 5 6 1 5 6 1 5 6 ପରେ ପରେ କେତେ? 6 ପରେ କେତେ?
ଆଜି ହେଇଛି ମୋର ଫେଭରାଇଟ୍ କାଞ୍ଜି, ପେଜ କାଞ୍ଜି। ଆଜି ପୁରା 5 ଥାଳି ଖଣ୍ଡେ ଭିଡ଼ିବି।
ସେତିକି ସବୁ ଯାକ ତ ହେଇଯିବ।
କୋଉଠୁ କଡ଼ ଦେନା କହିଛୁ ତ?
ଖୋଡ଼ି ଟମାଟୋ।
କଡ଼ ଫଡ଼ ପକେଇକି ପୁରା ନାଙ୍ଘା କାଞ୍ଜିଟେ ହେଇଛି ଆଜି। ପୁରା ନାଦିକି ଖାଇବି ଆଜି। ଖାଲି କାଞ୍ଜି ଖାଇ ଖାଇ ପେଟ ଫୁଲ କରିଦେବି ଆଜି, ଭାତ ନାଇଁ ଖାଇ। କାଞ୍ଜିଟାକୁ ଏବେ ଛୁଙ୍କ ମରା ହବ ବାଗେଇକି, ପଞ୍ଚ ଫୁଟଣ ପକେଇକି, ଭେସୁଙ୍ଗା ପତ୍ର ପକେଇକି ପୁରା ବାଗେଇକି ଛୁଙ୍କଟା ମରାଗଲେ। କାଞ୍ଜି ସାଙ୍ଗରେ ହବ ଆଳୁ ଆଉ ଝୁଣୁଙ୍ଗା ଭଜା, ନାଦିକି ଖିଆ ହବ ଭାତ।
ଆସିଗଲା ଫେଭରାଇଟ୍ କାଞ୍ଜି, ଅର୍ତମୁଣ୍ଡା, ମାଖନ, ହାଣ୍ଡୁଆ କି କଡ଼ କଡ଼ ପକେଇ ପୁରା ମସ୍ତ ହେଇଛି କାଞ୍ଜିଟା। ବଢ଼ିଆ ଲାଗୁଛି।
ନିଜେ ଖାଉ।
ଲଙ୍କା, ଶୁଖିଲା ଲଙ୍କା, ଛୁଙ୍କ ମରା ଲଙ୍କା, ଖାଇବାକୁ କି ମଜା।
ଥାଳି ସହ ପିଇବ କାଞ୍ଜିଟା, ଆହୁରି ମଜା ଲାଗିବ। ଦୁଇ ଥାଳି ଖାଇସାରିଲି ନା, ଆହୁରି ଥାଳି ଖାଇବି।
କାଞ୍ଜି କାହାକୁ କାହାକୁ ଭଲ ଲାଗେ ପେଜ କାଞ୍ଜି, କମେଣ୍ଟ ବକ୍ସରେ ଜଣ। ବନେଇନା ବନେଇଦେବି। ଗଧମା ବନେଇ ଆଣିଛି, ବଢ଼ିଆ ବନଉଛି। କାଞ୍ଜି ସ୍ପେଶାଲିଷ୍ଟ ସେ। ସେ କାଞ୍ଜି ବନେଇବାରେ ସ୍ପେଶାଲିଷ୍ଟ, ମୁଁ ଖାଇବାରେ କାଞ୍ଜି ସ୍ପେଶାଲିଷ୍ଟ। ଏଇଟା ହେଉଛି ଚାଉଳର ତିଆରି ଗୋଟେ ପିଠା ବନାଇଛି, ଆକୁ ବି ଖାଇବା। ବଢ଼ିଆ ଲାଗୁଛି। ଏଇ ଦେଖ, ଗଣେଶଙ୍କର ଫେଭରାଇଟ୍ ଭୋଗ ରାଶି ଲଡ଼ୁ। ଏଥିରେ ଯୁଡ଼େ କାଠି ଲାଗିଛି, ଖାଇବି ତାକୁ। ରାଶି ଲଡ଼ୁ, ରାଶି ଲଡ଼ୁ। ମସ୍ତ ଲାଗୁଛି ଲଡ଼ୁଟା। ସେ ବାଦାମ ସବୁ ପଡ଼ିଛି, କାଜୁ ବାଦାମ ସବୁ ପଡ଼ିଛି, ରାଶି, ଗୁଡ଼, ଚିନି। ତ ଆଜିର ଭିଡ଼ିଓ ଏଇଠି ସମାପ୍ତ କଲି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରାଶି ଲଡ଼ୁ ଖାଉଛି ତ ବାଏ ବାଏ।